ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଗାଁ ଗାଁରେ ଗଣ୍ଡଗୋଳ ସ୍ଥିତି। ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବା ପରେ ପଦାକୁ ଆସୁଛି ଚୟନ ପ୍ରକ୍ରିୟାରେ ହୋଇଥିବା ବ୍ୟାପକ ଗଡ଼ବଡ଼ର କଥା। ଅନେକ ଯୋଗ୍ୟ ହିତାଧିକାରୀ ଏହି ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ ନେଇ ବଢ଼ୁଛି ଅସନ୍ତୋଷ। ଏ ହେଉଛନ୍ତି ରଣପୁର ବ୍ଲକ ଲୋଧାଛୁଆ ପଞ୍ଚାୟତର ଗୋପୀମୋହନପୁର ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁ। ଝାଟିମାଟି ଚାଳଛପର ଘରେ ରହୁଥିବା କୃଷ୍ଣଚନ୍ଦ୍ର ପୂର୍ବରୁ ବାରମ୍ବାର ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ନ ପାଇବା ଏବଂ ପ୍ରକାଶିତ ତାଲିକାରେ ନାମ ଆସିଥିବା ବେଳେ କୂଟନୀତି କରି ସମ୍ଭାବ୍ୟ ତାଲିକାରୁ ତାଙ୍କ ନାମକୁ କାଟିଥିବା ଅଭିଯୋଗରେ ଆଜକୁ 2 ଦିନ ହେବ ବିଡିଓଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିଛନ୍ତି। ସ୍ଥାନୀୟ ବିଡିଓ ଏବଂ ତହସିଲଦାର କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କୁ ବୁଝାସୁଝା କରିବା ସହ ଆମରଣ ଅନଶନ ଭାଙ୍ଗିବା ପାଇଁ ନିବେଦନ କରିଥିଲେ।
ନା, ସେ ଜିନିଷ ଆପଣ କହନ୍ତୁନି। ଆପଣ ଯେଉଁଟା କହିବେ ସେଇଟା କ'ଣ ଇଏ କି? ଯେଉଁଟା ଆମର ପ୍ରୋସିଜିଓର ଅଛି, ଆମେ ସେ ପ୍ରୋସିଜିଓର ମେଣ୍ଟେନ୍ କରିବା ପାଇଁ ଆପଣ କଲେକ୍ଟର ବି କହିଲେ, ବିଡ଼ିଓ ବି କହିଲେ, ତହସିଲଦାର ବି କହୁଛି। ଏଥିରେ କ'ଣ ଅଛି? ମୁଁ ତ କହୁଛି ଆପଣଙ୍କର ଏନକ୍ୱାରି ମଷ୍ଟ କରିବୁ ବୋଲି। ଆପଣ କାହିଁ ଭାବୁଛନ୍ତି ଆମେ ଆପଣଙ୍କର ଶତ୍ରୁ ବୋଲି? ଆମେ ନେଗେଟିଭ୍ ଲୋକ ନୁହଁ, ଆମେ ପଜିଟିଭ୍। ଯଦି ଆପଣଙ୍କର ଯୋଗ୍ୟ ଅଛନ୍ତି, ଆପଣ ନିଶ୍ଚିତ ପଶିବେ, ଏ ପ୍ରତିଶ୍ରୁତି ବି ଦିଅନ୍ତୁ।
କିନ୍ତୁ ଯେ ପର୍ଯ୍ୟନ୍ତ ପୁନଃ ତଦନ୍ତ କରାଯାଇ ତାଙ୍କୁ ଆବାସ ଯୋଜନାରେ ସାମିଲ କରାନଯାଇଛି, ସେ ପର୍ଯ୍ୟନ୍ତ ସେ ଅନଶନରେ ବସିବେ ବୋଲି ଜିଦ୍ ଧରି ବସିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ସ୍ୱାଇଁ, ଗ୍ରାମ ଗୋପୀମୋହନପୁର। ଏଇ ବର୍ଷ ଇନ୍ଦିରା ଆବାସ ଯୋଜନାରେ ମୋ ନାଁ ପ୍ରକାଶିତ ହେଇଥିଲା, ପୁଣି କଟିଯାଇଛି, ସେଥିପାଇଁ ମୁଁ ଅନଶନରେ ବସିଛି। ମୋର ଇଏ ଛାତ ଘର ନାହିଁ। ଯେଉଁ ତଦନ୍ତ କରି ଲୋକ ଯାଇଥିଲେ, ସେ ପୁଣି ସେ ଭୁଲ ତଦନ୍ତ ଦେଇଛନ୍ତି, ସେଥିପାଇଁ ସେଇ ପ୍ରତିବାଦରେ ମୁଁ ବସିଛି।
ବର୍ତ୍ତମାନ ତାଲିକା ପ୍ରକାଶ ପାଇଛି, ସେଥିରେ ଆପଣଙ୍କ ନାଁ ରହିଛି ନା ରହିନି?
ହଁ, ସେଥିରେ ନାଁ ରହିଛି 31 ନମ୍ବରରେ। ଗାଁରେ କିଏ ଗୋଟେ କମ୍ପ୍ଲେନ୍ କରିଥିବାରୁ ଆଉ ଥରେ ତଦନ୍ତ ହେଇଛି। ସେ ତଦନ୍ତ ଭୁଲ ରିପୋର୍ଟ ଆଣିକି ଦେଇଛନ୍ତି, ସେଥିପାଇଁ କାଟି ଦେଇଛନ୍ତି।
କାଟି ଦେଇଛନ୍ତି।
ଯେ ପର୍ଯ୍ୟନ୍ତ ମୋର ତଦନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରିବି। ଏ ବିଡ଼ିଓ ସାହେବ କହୁଛନ୍ତି ଉଠିଯା, ଆମେ ତଦନ୍ତ କରିବୁ, 4-5 ଦିନ ଭିତରେ ତଦନ୍ତ ହେବ। ସେ ତଦନ୍ତର କିଛି ମୂଲ୍ୟ ଅଛି? ହେବ କି ନ ହେବ? ତାପରେ ତ କଟିଗଲେ ତ ଆଉ ଆସିବନି ନା।
ଜିଲ୍ଲାସ୍ତରୀୟ ଏକ ତଦନ୍ତକାରୀ ଟିମ୍ କୃଷ୍ଣଚନ୍ଦ୍ରଙ୍କର ତଦନ୍ତ କରିବା ସହିତ ଯଦି ସେ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ତୁରନ୍ତ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ରଣପୁର ବିଡିଓ ଜ୍ୟୋତି ପ୍ରକାଶ ସେଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେଉଁ ଲୋକ ଜଣକ ବ୍ଲକ ସାମ୍ନାରେ ସେ ଅଛନ୍ତି, ଅନଶନରେ ବସିଛନ୍ତି, ତାଙ୍କ ଏଗେନଷ୍ଟରେ ଆମର ବକ୍ସ କମ୍ପ୍ଲେନ୍ ଆମେ ପାଇଥିଲୁ ଯେ ତାଙ୍କର ପକ୍କା ଘର ଅଛି। ତାପରେ ଇନକ୍ୱାରି ହୋଇ ତାଙ୍କୁ ଅଯୋଗ୍ୟ ବୋଲି ତାଙ୍କୁ ଗୋଟେ ମାର୍କ କରାହେଇଛି ଆମର RH ପୋର୍ଟାଲରେ। ସେଇଟା ଗ୍ରାମ ସଭାରେ ଫାଇନାଲ୍ ହେଲା ପରେ ତାଙ୍କ ନାଁ କଟାଯିବ। କିନ୍ତୁ ସେ କହୁଛନ୍ତି ଯେ ସେ ଯୋଗ୍ୟ ଅଛନ୍ତି, ଯେଉଁଟାକି ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ତା ବିଷୟରେ ସେମାନେ ଗୋଟେ ଟିମ୍ ପଠେଇକି ତଦନ୍ତ କରିବେ। ବ୍ଲକ ତରଫରୁ ଆମେ କାଲି ବି ତାଙ୍କୁ ଦୁଇ ପର୍ଯ୍ୟାୟରେ ତାଙ୍କୁ ସାକ୍ଷାତ କରିଥିଲୁ। ଇଭେନ୍ କଲେକ୍ଟର ବି ତାଙ୍କ ସାଙ୍ଗରେ କଥା ହେଇଛନ୍ତି, କାଲି ସନ୍ଧ୍ୟାରେ କଥା ହେଲେ 15 ମିନିଟ୍। ତାପରେ ବି ସେ ତାଙ୍କର କଣ୍ଟିନ୍ୟୁ କରୁଛନ୍ତି ତାଙ୍କ ଅନଶନକୁ। କାଲି ରାତି 12:30ରେ ତାଙ୍କର ହାଇ BP ହେଇଥିଲା, ତାକୁ ଆମେ ପୁଣି ମେଡ଼ିକାଲ ଟିମ୍ ଆଣି ଯାଞ୍ଚ କରେଇକି ତାଙ୍କୁ ହସ୍ପିଟାଲ ପଠାଇଥିଲୁ। ସେ ପୁଣି ଆଜି ଆସିକି ବସିଛନ୍ତି ଧାରଣାରେ। ଆମେ ତାଙ୍କୁ ଆଉ ଥରେ ଇନକ୍ୱାରି କରିବୁ ବୋଲି ପ୍ରତିଶ୍ରୁତି ଦେବା ପରେ ବି ସେ ଅନଶନକୁ ଭାଙ୍ଗୁନାହାନ୍ତି। ଆମ ପାଖରେ ଯାହା ଆମର ଇନକ୍ୱାରି ରିପୋର୍ଟ ଅଛି, ସେ ଅଯୋଗ୍ୟ ବୋଲି ତାଙ୍କର ପକ୍କା ଘର ଅଛି ବୋଲି ରିପୋର୍ଟ ଅଛି। ସେ ଯେଉଁ ଘରର ଫଟୋ ଦେଖାଉଛନ୍ତି, ସେ ଘର ବାସୋପଯୋଗୀ ନୁହଁ କି ସେ ଘରେ ଯେଉଁ କହୁଛନ୍ତି ଯେ ଆମେ ରହୁଛୁ ବୋଲି, ସେମିତି ରହିବା ସମ୍ଭବପର ନୁହେଁ। କିନ୍ତୁ ଜିଲ୍ଲା ଅଫିସକୁ ଆମେ ଜଣେଇଛୁ ଏ ବିଷୟରେ। ସେଠୁ ଇନକ୍ୱାରି ଟିମ୍ ଆସିକି ଯାହା ତାଙ୍କର ନିର୍ଦ୍ଦେଶ ରହିବ, ତାଙ୍କର ଯାହା ଇନକ୍ୱାରି ରହିବ, ସେଇ ହିସାବରେ ଆମେ ଡିସିସନ୍ ନେବୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।